ବିଧାନସଭା ଆରମ୍ଭରୁ କମ୍ପିଲା ଗୃହ। ପୋଡିୟମକୁ ଚଢ଼ିବାକୁ ତାରାଙ୍କ ଉଦ୍ୟମ। ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି। ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ନାରାବାଜି। ଗତକାଲି ବଜେଟ୍ ଅଧିବେଶନ ପାଇଁ ରାଜ୍ୟପାଳ ଅଭିଭାଷଣ ରଖିବା ପରେ ସରକାରଙ୍କୁ ଘେରିବାକୁ ସୁଯୋଗ ପାଇନଥିଲେ ବିରୋଧୀ। କିନ୍ତୁ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ସରକାରଙ୍କୁ ନାକେଦମ କରିଛନ୍ତି ବିରୋଧୀ। ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ପୁରୁଣା ଅନ୍ଦାଜରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ।
ଆବଶ୍ୟକୀୟ ଶିକ୍ଷକ।
ତାରାଙ୍କର ସେଇ ଚିରାଚରିତ ଷ୍ଟାଇଲ, ପୋଡିୟମକୁ ବାଡ଼ାଇବା ସହ ଚଢ଼ିବାକୁ ଉଦ୍ୟମ।
ବିଭିନ୍ନ କମିଟି ଓ ବିଶେଷଜ୍ଞମାନଙ୍କର ମତାମତକୁ ଆଧାର
କଂଗ୍ରେସର ବିରୋଧ ଭିତରେ ପଛରେ ପଡ଼ିଯିବ ଭାବି ବିଜେଡି ସଦସ୍ୟ ବି ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେଡି।
ପଦକ୍ଷେପ ନିଆଯାଇଅଛି।
ବାଚସ୍ପତି ବାରମ୍ବାର ବୁଝାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୃହକୁ ମୁଲତବୀ କରିଥିଲେ। ଏହା ସହ ଚାଲିପାରିନଥିଲା ପ୍ରଥମାର୍ଦ୍ଧ ଓ ଧୋଇଯାଇଥିଲା ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
8 ମାସ ହେଲାଣି, 8 ମାସରେ ସରକାର କରିଛନ୍ତି କ'ଣ? ଆଇନ ଶୃଙ୍ଖଳା ବଢ଼ିଯାଇଛି, ଦିନକୁ ଦିନ ବିପର୍ଯ୍ୟୟ ବଢ଼ି ବଢ଼ି ଯାଇଛି, ରେପ୍ ବଢ଼ି ବଢ଼ି ଯାଇଛି, ଡକାୟତ ବଢ଼ି ବଢ଼ି ଯାଇଛି, ସିନ୍ଧି ଚୋରି ବଢ଼ି ବଢ଼ି ଯାଇଛି, ମର୍ଡର ବଢ଼ି ବଢ଼ି ଯାଇଛି, ସବୁ କ୍ଷେତ୍ରରେ ରାଜ୍ୟରେ ବଢ଼ି ବଢ଼ି କେସ୍ ଯାଇଛି।
ଚାଷୀର ଦୁର୍ଦ୍ଦଶା କ'ଣ? କାହିଁକି ଚାଷୀ ଆତ୍ମହତ୍ୟା କଲା? ଏ ଏକ ଆଲୋଚନା ହେବ ନାହିଁ? ଏ ଗୃହ କାହାର? ଜନସାଧାରଣଙ୍କର। ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆଲୋଚନା କରିବା ହେଉଛି ଏ ଗୃହ ଉଦ୍ଦିଷ୍ଟ।
ବିରୋଧୀଙ୍କ ହୋହାଲ୍ଲା, ନାରାବାଜି ଓ ହଟ୍ଟଗୋଳ ଭିତରେ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଏଥିପାଇଁ ବିରୋଧୀ ଦଳକୁ ଦାୟୀ କରିଛି ଶାସକ ଦଳ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ କାହିଁକି ପଳାତକ ସାଜୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆମେ ତ ନିଶ୍ଚିତ ଭାବରେ ଚାହୁଁଛୁ ଯେ ଡିବେଟ୍ ଡିସ୍କସନ୍ ହଉ। ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସାମ୍ନାକୁ ଆସୁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ରଖାହେଇଛି, ତାକୁ ତ ଆମେ ଆକ୍ସେପ୍ଟ କରିଛୁ, ତ କାହିଁକି ସେମାନେ ପଳାୟନପନ୍ଥୀ ହେଉଛନ୍ତି?
ପ୍ରଥମାର୍ଦ୍ଧରେ ଦୁଇଥର ଗୃହ ମୁଲତବୀ ପରେ ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ହୋଇଛି ବିଧାନସଭା। କିନ୍ତୁ ପ୍ରଶ୍ନ ଉଠୁଛି, ବିଧାନସଭା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କାହିଁକି ହୋଇପାରୁନି? ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କରି ଆଲୋଚନା କରିବାରେ ଅସୁବିଧା କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।